ରାୟଗଡ଼ା ସହରରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ଟାଉନ ଥାନା ଘେରିଛନ୍ତି ଶହ ଶହ ଲୋକ। ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ରାସ୍ତା ଅବରୋଧ। ଆନ୍ଧ୍ରକୁ ଯାନବାହନ ଚଳାଚଳ ଠପ୍। ଗଞ୍ଜାମ ପୋଡ଼ମପେଟାରେ ସମୁଦ୍ରରେ ଓଲଟିଲା ଡଙ୍ଗା। ଜଣେ ମତ୍ସ୍ୟଜୀବୀ ନିଖୋଜ। ଅଳ୍ପକେ ବର୍ତ୍ତିଲେ ଅନ୍ୟ 6 ଜଣ। ମାଛ ମାରିବାକୁ ଯାଇଥିବା ବେଳେ ଦୁର୍ଘଟଣା। ସର୍ଚ୍ଚ ଅପରେସନ ଜାରି। ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀଙ୍କୁ ଲାଗି ହେଲା ନବାନ୍ନ। ନୂଆ ପିନ୍ଧି ଏକାଠି ବସି ନୂଆ ଖାଇବେ ପରିବାରର ସବୁ ସଦସ୍ୟ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଗୋରୁ ଚରାଳି ଯୁବକଙ୍କୁ ଝୁଣି ପକାଇଲା ଭାଲୁ। ଆନନ୍ଦପୁର ସୀମାନ୍ତ ମହୁଲଡିହା ପଥୁରିଆ ସାହିର ଘଟଣା। ଆହତ ଦୁଇ ଭାଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି। ଗାଁ ମୁହାଁ ହାତୀପଲ। ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରୁଛନ୍ତି ବନ କର୍ମଚାରୀ। ଚନ୍ଦକାରୁ ଆଠଗଡ଼ ଦେଇ ଖୁଣ୍ଟୁଣି ରେଞ୍ଜର ବିଭିନ୍ନ ଗାଁ ନିକଟରେ ବୁଲୁଛନ୍ତି 19 ଟିକିଆ ହାତୀପଲ।